Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର chapter 12, electricity and circuits. Electricity ବିଦ୍ୟୁତ ଏବଂ ସାର୍କିଟ୍ସ ହେଲା ତା'ର ପରିପଥ। ଓକେ, ଇଲେକ୍ଟ୍ରିସିଟିର ଆମର କ'ଣ ୟୁଜେସ୍ ରହିଛି, କେମିତି ଆମକୁ ହେଲ୍ପ କରୁଛି, ସେ ବିଷୟରେ ଜାଣିବା। ପର୍ପୋଜ୍ ଅଫ୍ ୟୁଜିଂ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟିକୁ ଯେଉଁ ଆମେ ବ୍ୟବହାର କରୁଛନ୍ତି, ତା'ର କ'ଣ ପର୍ପୋଜ୍ ରହିଛି, ପର୍ପୋଜ୍ କ'ଣ ରହିଛି, କାରଣ କ'ଣ ରହିଛି? ଏଇଟା ଆମକୁ ହେଲ୍ପ କରୁଛି, ଆମ ଲାଇଫ୍କୁ ଇଜିଅର୍ କରୁଛି, କମ୍ଫର୍ଟେବୁଲ୍ କରୁଛି। ଓକେ, ଆମକୁ ବିଭିନ୍ନ ଉପାୟରେ ହେଲ୍ପ କରୁଛି, ଯେମିତିକି ଲାଇଟ୍ ପାଇଁ, ନାଇଟ୍ ଟାଇମ୍ରେ, ରାତିରେ ସମୟରେ ଆମକୁ ଲାଇଟ୍ ପାଇଁ ଆମେ ୟୁଜ୍ କରୁଛନ୍ତି। ଦେନ୍ ଦେଖୁଛନ୍ତି କି ଆହୁରି ଏକ୍ଜାମ୍ପଲ୍ ଆମେ ଅଲଗା ଅଲଗା ନେଇଛନ୍ତି। Operate pumps that lift water from wells or from ground level to the rooftop tank. ଆମେ ୟୁଜ୍ କରୁଛନ୍ତି ମଧ୍ୟ ଇଲେକ୍ଟ୍ରିସିଟିକୁ ଗ୍ରାଉଣ୍ଡ ଲେବୁଲ୍ରେ ଯେଉଁ ଭୂତଳ ଜଳ ରହିଛି, ତାକୁ କ'ଣ ଉପରକୁ ଉଠାଇବା ପାଇଁ, ଟ୍ୟାଙ୍କରେ ଷ୍ଟୋର୍ କରିବା ପାଇଁ କିମ୍ବା ୱେଲ୍ରୁ ଉପରୁ ମଧ୍ୟ ୱାଟରକୁ ଟ୍ୟାଙ୍କକୁ ନେବା ପାଇଁ, ଏସବୁ ପାଇଁ ମଧ୍ୟ ଆମକୁ ଇଲେକ୍ଟ୍ରିସିଟି ଦରକାର ହେଉଛି। ଫର୍ ଲାଇଟିଂ, ଲାଇଟ୍ ପାଇଁ ୟୁଜ୍ କରୁଛନ୍ତି। ନାଇଟ୍ ଟାଇମ୍ରେ ଆମ ଘରେ ଯେତେ ବି ଲାଇଟ୍ ଦେଖୁଛନ୍ତି ବା ଏ ସମରରେ ଦେଖୁଛନ୍ତି, ଫ୍ୟାନ୍, ଲାଇଟ୍, ଏସି, କୁଲର୍ ଏସବୁ ଦେଖୁଛନ୍ତି କିମ୍ବା ଫ୍ରିଜ୍ ଦେଖୁଛନ୍ତି, ଯାହା ବି ଆମ ଆଖପାଖରେ ଆଇରନ୍ ଦେଖୁଛନ୍ତି ଏବଂ କିଚେନ୍ରେ ଯେମିତି ଗ୍ରାଇଣ୍ଡର୍ ଦେଖୁଛନ୍ତି, ଏଗୁଡ଼ା ସବୁ ରହିଛି, ମାଇକ୍ରୋୱେଭ୍ ରହିଛି। ଅଫିସରେ କମ୍ପ୍ୟୁଟର ଦେଖୁଛନ୍ତି, ଲ୍ୟାପଟପ୍ ଦେଖୁଛନ୍ତି, ଫୋନ୍ ଦେଖୁଛନ୍ତି, ଏଗୁଡ଼ା ସବୁ କ'ଣ ଇଲେକ୍ଟ୍ରିସିଟିରେ ପାଇଁ ଚାଲିପାରୁଛି। ଓକେ, ଦେନ୍ କହିଛି କି ଏକ୍ଜାମ୍ପଲ୍ସ, ଉଦାହରଣ କ'ଣ ରହିଛି? ଲାଇଟ୍ ଆୱାର ହୋମ୍ସ, ଯେମିତିକି ଲାଇଟିଂ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି? ହୋମ୍ରେ ୟୁଜ୍ ହେଉଛି, ରୋଡ଼ରେ, ନାଇଟ୍ ଟାଇମ୍ରେ ରୋଡ଼ରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳୁଛି, ସେସବୁ କ'ଣ ଲାଇଟ୍ ଯୋଗୁଁ, ଇଲେକ୍ଟ୍ରିସିଟି ଯୋଗୁଁ ଆମକୁ ସମ୍ଭବ ହେଇପାରୁଛି। ଅଫିସରେ ମଧ୍ୟ ଲାଇଟ୍, ଫ୍ୟାନ୍, କମ୍ପ୍ୟୁଟର, ଲ୍ୟାପଟପ୍ ଯାହା ବି ୟୁଜ୍ ହେଉଛି। ମାର୍କେଟରେ ସେମିତି, ଫ୍ୟାକ୍ଟ୍ରିରେ ସବୁ ବଡ଼ ବଡ଼ ମେସିନ୍ ୟୁଜ୍ ହେଉଛି କ'ଣ ବିଭିନ୍ନ ପ୍ରକାର ଜିନିଷ ତିଆରି ପାଇଁ, ସେଇ ଜାଗାରେ ମଧ୍ୟ ୟୁଜ୍ ହେଉଛି ଲାଇଟ୍କୁ। ଏଠି ଦେଖିପାରିବ, ଯେମିତିକି ଷ୍ଟ୍ରିଟ୍ରେ ଦେଖୁଛନ୍ତି ଆମେ, ଷ୍ଟ୍ରିଟ୍ ଲାଇଟ୍ ୟୁଜ୍ ହେଉଛି। ଅଫିସରେ ସବୁ ଲ୍ୟାପଟପ୍, କମ୍ପ୍ୟୁଟରରେ ୟୁଜ୍ ହେଇଛି। ବଡ଼ ବଡ଼ ଫ୍ୟାକ୍ଟ୍ରିରେ ମେସିନ୍ ଚଲାଇବା ପାଇଁ ସବୁ ଲାଇଟ୍ ୟୁଜ୍ ହେଉଛି। ଘରେ କ'ଣ ଲାଇଟ୍ ୟୁଜ୍ ହେଉଛି ଆମେ ଦେଖୁଛନ୍ତି। ସବୁ ଅଲଗା ଅଲଗା ଜାଗାରେ ଲାଇଟ୍ କେଉଁଠି ୟୁଜ୍ ହେଇଛି ତା'ର example. Even after sunset, electricity helps us to continue working at night. ଯେତେବେଳେ ସୂର୍ଯ୍ୟାସ୍ତ ପରେ ମଧ୍ୟ ରାତି ସମୟରେ ଲାଇଟ୍ ଯେଉଁ ଇଲେକ୍ଟ୍ରିସିଟି ଯୋଗୁଁ ହିଁ ଆମକୁ ସମ୍ଭବ ହେଉଛି କି ଆମେ ରାତି ଟାଇମ୍ରେ ମଧ୍ୟ କାମ କରିପାରୁଛନ୍ତି। Okay, a power station provides us with electricity. Power station କ'ଣ? ଯେଉଁଠିକି ଉତ୍ପାଦନ ହେଉଛି, ବିଦ୍ୟୁତ ଉତ୍ପାଦନ ହେଉଛି। ପାୱାର ଷ୍ଟେସନରୁ କ'ଣ ଆମକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛି, ସେଠୁ ପୁଣି ପାୱାର ଆସୁଛି। ଆମ ନିକଟ ଆଖପାଖ, ଘର ଆଖପାଖ ଦେଖୁଥିବ ସବୁ ପୋଲ୍ ଅଛି, ସେ ପର୍ଯ୍ୟନ୍ତ ଆମକୁ କ'ଣ ବିଦ୍ୟୁତ ଆସୁଛି। ସେଠୁ ପୁଣି ଆମ ଘରମାନଙ୍କୁ ସବୁ କ'ଣ ୱେୟାର ସାହାଯ୍ୟରେ ଇଲେକ୍ଟ୍ରିସିଟି ଆସୁଛି। ଓକେ, ପାୱାର ଷ୍ଟେସନ୍ ପ୍ରୋଭାଇଡ଼ କରୁଛି ଆମକୁ electricity. At some places, supply of electricity may fail or not available. In such situation, a torch is used for providing electricity. କହୁଛି କି ବେଳେବେଳେ ଗୋଟେ ଗୋଟେ ଜାଗାରେ ଦେଖିଥିବ କି ଏବେ ବି କ'ଣ ଇଲେକ୍ଟ୍ରିସିଟି ସେ ଜାଗାକୁ ପ୍ରୋଭାଇଡ଼ ହେଇନି, ସେ ଜାଗା ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି କନେକ୍ଟ ହେଇନି, କିମ୍ବା ନାଇଟ୍ ଟାଇମ୍ରେ ବେଳେବେଳେ ଲାଇଟ୍ ଯେତେବେଳେ ଯାଇଥାଏ, ତ ଆମେ ଦେଖୁଛନ୍ତି କି at some places supply of electricity may fail. ହୁଏତ ଇଲେକ୍ଟ୍ରିସିଟି ସପ୍ଲାଏ ଫେଲ୍ କରିପାରେ, କିମ୍ବା କୌଣସି ବି ଦେଖୁଛନ୍ତି ଯେତେବେଳେ ବଡ଼ ବଡ଼ ବନ୍ୟା ବାତ୍ୟା ହେଉଛି, ସେ ସମୟରେ ମଧ୍ୟ ଇଲେକ୍ଟ୍ରିସିଟି ଫେଲ୍ ହେଉଛି ଅର୍ not available, ନଥାଇପାରେ। ସେମିତି କେସ୍ରେ ଆମେ କ'ଣ କରୁଛନ୍ତି ନା ଟର୍ଚ୍ଚକୁ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିସିଟି ପାଇଁ। Okay, a torch has a bulb that lights up when it is switched on. ଟର୍ଚ୍ଚରେ ଗୋଟେ ବଲ୍ବ ଅଛି, ଯେତେବେଳେ ଆମେ ସୁଇଚ୍ ଅନ୍ କରୁଛନ୍ତି ତ ସେଇଟା ଲାଇଟ୍ ପ୍ରୋଭାଇଡ଼ କରିଥାଏ। ଓକେ, ଏଇଟା କେମିତି ପ୍ରୋଭାଇଡ଼ କରୁଛନ୍ତି ଦେଖିବା। ଟର୍ଚ୍ଚରେ କ'ଣ ଜାଣିଥାନ୍ତି କି ସେଥିରେ ସବୁ ଇଲେକ୍ଟ୍ରିକ୍ ସେଲ୍ ଥାଏ, ତା ଯୋଗୁଁ ଇଲେକ୍ଟ୍ରିକ୍ ସେଲ୍ ଥାଏ, ତା ଯୋଗୁଁ ଆମକୁ କେମିତି ଇଲେକ୍ଟ୍ରିସିଟି ମିଳୁଛି ସେଇଟା ଦେଖିବା। ଇଲେକ୍ଟ୍ରିକ୍ ସେଲ୍ କ'ଣ? ଓକେ, ବିଦ୍ୟୁତ ଯେଉଁ ସେଲ୍ ରହିଛି, ଇଲେକ୍ଟ୍ରିକ୍ ସେଲ୍ କ'ଣ? Electricity to the bulb in a torch is provided by the electric cell. Electricity ଯେଉଁ ବଲ୍ବ, ଟର୍ଚ୍ଚର ଯେଉଁ ବଲ୍ବ ରହିଛି, ସେଟାକୁ କାହା ଦ୍ୱାରା ପ୍ରୋଭାଇଡ଼ କରାଯାଉଛି? ଇଲେକ୍ଟ୍ରିକ୍ ସେଲ୍ ଯେଉଁ ରହିଛି ଟର୍ଚ୍ଚରେ, ତା ଦ୍ୱାରା ଇଲେକ୍ଟ୍ରିକ୍ ବଲ୍ବକୁ ଲାଇଟ୍ ଆସୁଛି। ଓକେ, ତା ଯୋଗୁଁ ସମ୍ଭବ ହେଉଛି କି ଟର୍ଚ୍ଚରେ ଲାଇଟ୍ ଯେଉଁ ଅନ୍ କଲେ ଆମକୁ ଟର୍ଚ୍ଚର ଯେଉଁ ବଲ୍ବ ଲାଇଟ୍ ଅପ୍ ହେଉଛି, ତ ଇଲେକ୍ଟ୍ରିସିଟି କାରଣ। ଇଲେକ୍ଟ୍ରିକ୍ ସେଲ୍ ବା ବିଦ୍ୟୁତ ସେଲ୍ ଯେଉଁ କୁହାଯାଉଛି, ସେଇଟା କ'ଣ, କେମିତି ଆମକୁ ହେଲ୍ପଫୁଲ୍ ହେଉଛି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବାରେ, ସେଇଟା ଦେଖିବା। Electricity to the bulb in a torch is provided by the electric cell. କହୁଛି କି ଇଲେକ୍ଟ୍ରିସିଟି ଯେଉଁ ବଲ୍ବକୁ ମିଳୁଛି, ଟର୍ଚ୍ଚର ବଲ୍ବକୁ ଆମକୁ ଇଲେକ୍ଟ୍ରିସିଟି ମିଳୁଛି, ଏଇଟା କାହା ଦ୍ୱାରା ମିଳୁଛି ନା ଇଲେକ୍ଟ୍ରିକ୍ ସେଲ୍ ଦ୍ୱାରା। ଟର୍ଚ୍ଚରେ ଇଲେକ୍ଟ୍ରିକ୍ ସେଲ୍ ଥାଏ, ତ ତା ଦ୍ୱାରା ଇଲେକ୍ଟ୍ରିକ୍ ବଲ୍ବକୁ ଇଲେକ୍ଟ୍ରିସିଟି ମିଳୁଛି, ଯାହା ଯୋଗୁଁ କି ଯେତେବେଳେ ଆମେ ସୁଇଚ୍ ଅନ୍ କରୁଛନ୍ତି ତ ଟର୍ଚ୍ଚରୁ ଆମକୁ ଆଲୋକ ମିଳୁଛି। Okay, electric cells are also used in alarm clocks, wrist watches, transistor radios, cameras and many other devices. Electric ସେଲ୍କୁ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରୁଛନ୍ତି? ଯେମିତିକି ଆଲାରାମ୍ କ୍ଲକ୍ରେ ୟୁଜ୍ କରୁଛନ୍ତି ଆମେ, ରିଷ୍ଟ ୱାଚ୍ରେ ୟୁଜ୍ କରୁଛନ୍ତି, ଟ୍ରାଞ୍ଜିଷ୍ଟର ରେଡ଼ିଓଜରେ ମଧ୍ୟ ୟୁଜ୍ କରୁଛନ୍ତି, କ୍ୟାମେରାରେ ୟୁଜ୍ ହେଉଛି ଏବଂ ଅନ୍ୟ ସବୁ ଅଲଗା ଅଲଗା ଡିଭାଇସ୍ରେ, ଯେମିତିକି ଟିଭିର ରିମୋଟ୍ ହେଇଗଲା, ଏସିର ରିମୋଟ୍ ହେଇଗଲା, ଏସବୁ ଦେଖୁଛନ୍ତି, ସେସବୁ ରିମୋଟ୍ରେ ମଧ୍ୟ ୟୁଜ୍ କରୁଛନ୍ତି ଆମେ ଇଲେକ୍ଟ୍ରିକ୍ ସେଲ୍କୁ। It has a metal cap on one side and a metal disc on the other side. Electric ସେଲ୍ର ଗୋଟେ ସାଇଡ଼୍ରେ ତାର ଗୋଟେ ମେଟାଲ୍ କ୍ୟାପ୍ ଥାଏ। ଓକେ, ଏଠି ଦେଖିପାରିବ ତାର ଗୋଟେ ସାଇଡ଼୍ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ସାଇଡ଼୍ ରହିଛି, ଏଇଟା ରହୁଛି ତା'ର ମେଟାଲ କ୍ୟାପ୍ ଏବଂ ଗୋଟେ ଫ୍ଲାଟ୍ ସାଇଡ଼୍ ଯେଉଁଟା ଥାଏ, ଓକେ, ଯେଉଁଟାକି ସମାନ୍ତରାଳ ପୁରା ଥାଏ, ସେଇ ସାଇଡ଼୍ଟା ରହୁଛି କି ମେଟାଲ ଡିସ୍କ ରହୁଛି। ଓକେ, ଡିସ୍କ ଟାଇପ୍ର ରହିଛି ଏବଂ ଆଉ ଗୋଟେ କ୍ୟାପ୍ ଟାଇପ୍ର ଯେଉଁଟା ରହିଛି, ସେଇଟାକୁ କହୁଛନ୍ତି ମେଟାଲ କ୍ୟାପ୍ ରହୁଛି ୱାନ୍ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମେଟାଲ ଡିସ୍କ ରହୁଛି ଅଦର ସାଇଡ଼୍ରେ। All electric cells have two terminals, a positive and a negative terminal. କହୁଛି କି ସବୁ ଇଲେକ୍ଟ୍ରିକ୍ ସେଲ୍ରେ ଦୁଇଟା ଟର୍ମିନାଲ୍ ଥାଏ, ଗୋଟେ ପଜିଟିଭ୍ ଟର୍ମିନାଲ୍ ଆଉ ଗୋଟେ ନେଗେଟିଭ୍ ଟର୍ମିନାଲ୍। ଓକେ, ଦେଖିପାରୁଛନ୍ତି, ଏ ଯେଉଁ ମେଟାଲ କ୍ୟାପ୍ ଯେଉଁ ସାଇଡ଼୍ରେ ରହିଛି, ସେଇଟା ଆମର ରହୁଛି ପଜିଟିଭ୍ ଟର୍ମିନାଲ୍ ଏବଂ ନେଗେଟିଭ୍ ସାଇଡ଼୍ ଯେଉଁଟା ରହୁଛି କି ଯେଉଁଟାକି ଆମେ କହୁଛନ୍ତି ମେଟାଲ ଡିସ୍କ ଯେଉଁ ସାଇଡ଼୍ରେ ଅଛି, ସେଇଟାକୁ ଆମେ କହୁଛନ୍ତି ନେଗେଟିଭ୍ ଟର୍ମିନାଲ୍। ଏଠି ବି ମଧ୍ୟ ଆମେ କହିପାରିବା, ଏଠି ଯେଉଁ ମେଟାଲ କ୍ୟାପ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ପଜିଟିଭ୍ ଟର୍ମିନାଲ୍। ଏଠି ବି ଦେଖିପାରିବ, ଏଠି ପଜିଟିଭ୍ର ସିମ୍ବଲ୍ ଦେଇଛି। ଓକେ, ଏଠି ଦେଇଛି ପଜିଟିଭ୍ ଟର୍ମିନାଲ୍ ଲେଖିଛି ଏବଂ ଏଇ ସାଇଡ଼୍ ଯେଉଁ ଆମେ ଦେଖୁଛନ୍ତି ମେଟାଲ ଡିସ୍କ, ସେଇଟା ରହୁଛି ତା'ର ନେଗେଟିଭ୍ ଟର୍ମିନାଲ୍। ଏଠି ମଧ୍ୟ ଗୋଟେ ଚିହ୍ନ ଅଛି, ଏଇଟା ରହୁଛି ନେଗେଟିଭ୍ ଟର୍ମିନାଲ୍। ଓକେ, ତ metal cap is the positive terminal of the electric cell. Electric ସେଲ୍ର ଯେଉଁ ପଜିଟିଭ୍ ଟର୍ମିନାଲ୍ ରହୁଛି, ସେଇଟା ମେଟାଲ କ୍ୟାପ୍ ରହୁଛି। ମେଟାଲ କ୍ୟାପ୍ ହେଲା ପଜିଟିଭ୍ ଟର୍ମିନାଲ୍। ତୁମେ ଇଜିଲି ଜାଣିପାରିବ, ମେଟାଲ କ୍ୟାପ୍ ଯେଉଁ ସାଇଡ଼୍ରେ ରହୁଛି ସେଇଟା ପଜିଟିଭ୍ ଟର୍ମିନାଲ୍ ଏବଂ ମେଟାଲ ଡିସ୍କ ଯେଉଁ ସାଇଡ଼୍ରେ ରହୁଛି ସେଇଟା ହେଲା ନେଗେଟିଭ୍ ଟର୍ମିନାଲ୍। ଓକେ, ଏଠି ମେଟାଲ ଡିସ୍କ ଅଛି ଅଦର ସାଇଡ଼୍ର, ସେଇଟା ରହୁଛି negative terminal. An electric cell produces electricity from the chemicals stored inside it. Electric cell ତାହେଲେ ଆମକୁ କେମିତି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛି, ଆମେ ଏଇଟା କ୍ୱେଶ୍ଚନ୍ କରିପାରିବା କି ଇଲେକ୍ଟ୍ରିକ୍ ସେଲ୍ ଯେତେବେଳେ ଆମେ ଟର୍ଚ୍ଚରେ କିମ୍ବା ରିମୋଟ୍ରେ ଯେଉଁ ଯେତେବେଳେ ପ୍ରୋଭାଇଡ଼ କରୁଛନ୍ତି କିମ୍ବା ରିଷ୍ଟ ୱାଚ୍ରେ, ତ ସେଇ ଜାଗାରେ ଆମକୁ ଇଲେକ୍ଟ୍ରିସିଟି ତାହେଲେ ସେଥିରୁ କେମିତି ମିଳୁଛି? ସେଥିରେ କେମିକାଲ ଷ୍ଟୋର୍ ହେଇକି ଅଛି। Okay, when the chemicals inside the electric cell are used up, the electric cell stops producing electricity. Electric ସେଲ୍ରେ କ'ଣ ଥାଏ କି କେମିକାଲ୍ସ ଥାଏ। ଓକେ, ଇଲେକ୍ଟ୍ରିକ୍ ସେଲ୍ ପ୍ରଡ୍ୟୁସ୍ କରୁଛି ଯେଉଁ ଇଲେକ୍ଟ୍ରିସିଟି, ସେଥିରେ କେମିକାଲ୍ସ ରହୁଛି ଷ୍ଟୋର୍ ହେଇକି। କେମିକାଲ ଯେଉଁ ଷ୍ଟୋର୍ ହେଇକି ରହିଛି, ସେଇଥିରୁ ଆମକୁ ସେ କେମିକାଲ ୟୁଜ୍ ଯେତେବେଳେ ହେଉଛି, ସେଇଥିରୁ ଆମକୁ ଲାଇଟ୍ ମିଳୁଛି। When the chemicals inside the electric cell are used up, ଯେତେବେଳେ ସେ କେମିକାଲ୍ସ ଯାହା ଇଲେକ୍ଟ୍ରିକ୍ ସେଲ୍ରେ ଅଛି ଯେତେବେଳେ ବ୍ୟବହୃତ ହେଇଥାଏ, ସେତେବେଳେ ଇଲେକ୍ଟ୍ରିକ୍ ସେଲ୍ କ'ଣ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ବନ୍ଦ କରିଥାଏ। ଯେତେବେଳେ ଯାହା ବି କେମିକାଲ୍ସ ରହୁଛି ଗୋଟେ ଇଲେକ୍ଟ୍ରିକ୍ ସେଲ୍ରେ, ଆମେ ଦେଖୁଛନ୍ତି କି ଇଲେକ୍ଟ୍ରିକ୍ ସେଲ୍ରେ ଯେତେ ବି କେମିକାଲ୍ ରହୁଛି, ଯେତେବେଳେ ସେଇଟା ପୁରା ୟୁଜ୍ ହେଇଯାଉଛି, ବ୍ୟବହାର ହେଇଯାଉଛି, ତ ସେଇଟା କ'ଣ ଆଉ କ'ଣ କାମ କରୁନି କି ଯେତେବେଳେ କହୁଛନ୍ତି କି ଆମେ ଇଲେକ୍ଟ୍ରିକ୍ ସେଲ୍ ଖତମ ହେଉଛି, ତ ନେକ୍ସଟ ଆମେ ତାକୁ ରିପ୍ଲେସ୍ କରୁଛନ୍ତି ଆଉ ଗୋଟେ ନୂଆ ଇଲେକ୍ଟ୍ରିକ୍ ସେଲ୍ ସାହାଯ୍ୟରେ। ଓକେ, ଏଠି ଆମେ ଦେଖୁଛନ୍ତି କି ଯେଉଁ କେମିକାଲ୍ସ ଗୁଡ଼ା ରହିଛି ଇଲେକ୍ଟ୍ରିକ୍ ସେଲ୍ରେ, ସେଇଟା ଏଠି କହିପାରିବା କି କେମିକାଲ ଏନର୍ଜିଟା ସେଇଟା ୟୁଜ୍ ହେଉଛି ଆମର ଇଲେକ୍ଟ୍ରିକାଲ ଏନର୍ଜିରେ। ଓକେ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ତ କେମିକାଲ ଯେଉଁ ଷ୍ଟୋର୍ ହେଇକି ରହିଛି, କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିରେ ପ୍ରଡ୍ୟୁସ୍ ହେଉଛି। ଓକେ, ତ ନେକ୍ସଟ ଆମେ ଦେଖିବା କି ଇଲେକ୍ଟ୍ରିକ୍ ସେଲ୍ କେମିତି, ଇଲେକ୍ଟ୍ରିକ୍ ସେଲ୍କୁ ଆମେ କେମିତି ୟୁଜ୍ କରୁଛନ୍ତି, ବଲ୍ବର କ'ଣ ୟୁଜ୍ ରହିଛି, ସେ ବିଷୟରେ ଜାଣିବା। ଦେନ୍ ଆମର ଗୋଟେ କ୍ୱେଶ୍ଚନ୍ ରହୁଛି କି ପଜିଟିଭ୍ ଟର୍ମିନାଲ୍ ଏବଂ ନେଗେଟିଭ୍ ଟର୍ମିନାଲ୍, କେଉଁଟାକୁ ପଜିଟିଭ୍ ଟର୍ମିନାଲ୍ କହୁଛନ୍ତି, କେଉଁଟାକୁ ନେଗେଟିଭ୍ ଟର୍ମିନାଲ୍ କହୁଛନ୍ତି, ସେଇଟା ତୁମେ ଆନ୍ସର୍ କରିବ। କି ମେଟାଲ୍ କ୍ୟାପ୍କୁ କ'ଣ କହୁଛନ୍ତି କିମ୍ବା ମେଟାଲ୍ ଡିସ୍କକୁ କ'ଣ କହୁଛନ୍ତି, ସେଇଟା ଆନ୍ସର୍ କରିବ। ମେଟାଲ୍ ଡିସ୍କ ପଜିଟିଭ୍ ଟର୍ମିନାଲ୍ କି ନେଗେଟିଭ୍ ଟର୍ମିନାଲ୍, ଓକେ, ପଜିଟିଭ୍ କି ନେଗେଟିଭ୍ କିମ୍ବା ମେଟାଲ୍ କ୍ୟାପ୍ ପଜିଟିଭ୍ କି ନେଗେଟିଭ୍ ଟର୍ମିନାଲ୍, ସେଇଟା ଆନ୍ସର୍ କରିବ କମେଣ୍ଟ ସେକ୍ସନରେ। ଓକେ, ନେକ୍ସଟ ଆମେ ଯାହା ଅଛି ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଆଜି ଆମେ ଦେଖିଲେ କି ଇଲେକ୍ଟ୍ରିସିଟି ଆମର କେମିତି ୟୁଜ୍ ହେଉଛି, ଆମେ ହୋମ୍ ଘରେ ୟୁଜ୍ କରାହେଉଛି ଏବଂ ଇଲେକ୍ଟ୍ରିସିଟିକୁ ଅଫିସରେ ୟୁଜ୍ ହେଉଛି, ମାର୍କେଟରେ ୟୁଜ୍ ହେଉଛି, ଫ୍ୟାକ୍ଟ୍ରିରେ ୟୁଜ୍ ହେଉଛି ଏବଂ ସନସେଟ୍ ପରେ, ସୂର୍ଯ୍ୟାସ୍ତ ପରେ ମଧ୍ୟ, ରାତି ଟାଇମ୍ରେ ମଧ୍ୟ ଆମକୁ ହେଲ୍ପଫୁଲ୍ ହେଉଛି। ଇଲେକ୍ଟ୍ରିସିଟି ଯୋଗୁଁ ଆମେ ଆମ ୱାର୍କକୁ କଣ୍ଟିନ୍ୟୁ କରିପାରୁଛନ୍ତି, ଏଇଟା ହେଲ୍ପଫୁଲ୍ ହେଉଛି। କ'ଣ ଲାଇଟ୍ ପାଇଁ ଆମେ ଦେଖୁଛନ୍ତି, ଲାଇଟ୍ ପାଇଁ ତ ହେଲ୍ପଫୁଲ୍ ହେଉଛି ଏବଂ ଗ୍ରାଉଣ୍ଡ ୱାଟରକୁ କିମ୍ବା ୱେଲ୍ରୁ ଆମକୁ ୱାଟରକୁ ରୁଫ୍ ଟପ୍ ଟ୍ୟାଙ୍କ ଉପରକୁ ନେବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେଉଛି। ମେନଲି ପର୍ପଜ୍ ରହୁଛି ଇଲେକ୍ଟ୍ରିସିଟିର to make our task easier. ଆମ ଯେତେକ କାର୍ଯ୍ୟ ରହୁଛି ସେଇଟାକୁ ଇଜିଅର୍ କରୁଛି। କିମ୍ବା ଆମେ ୟୁଜ୍ କରୁଛନ୍ତି ଇଲେକ୍ଟ୍ରିସିଟି ଆଇରନ୍ ପାଇଁ ୟୁଜ୍ କରୁଛନ୍ତି, ମାଇକ୍ରୋୱେଭ୍ରେ ୟୁଜ୍ କରୁଛନ୍ତି, ଫ୍ରିଜ୍ରେ, ଲାଇଟ୍ ପାଇଁ ୟୁଜ୍ କରୁଛନ୍ତି କିମ୍ବା ଫ୍ୟାନ୍ ପାଇଁ ୟୁଜ୍ କରୁଛନ୍ତି। ଏସବୁ ଦେଖୁଛନ୍ତି, ଅଲଗା ଅଲଗା ଜାଗାରେ ଆମେ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି। ଫ୍ୟାକ୍ଟ୍ରିରେ ୟୁଜ୍ ହେଉଛି, ଅଫିସରେ ଯେମିତିକି ଲ୍ୟାପଟପ୍, କମ୍ପ୍ୟୁଟର ଦେଖୁଛନ୍ତି, ଫ୍ୟାକ୍ଟ୍ରିରେ ବଡ଼ ବଡ଼ ମେସିନ୍ ଚଲାଇବା ପାଇଁ ମଧ୍ୟ ୟୁଜ୍ ହେଉଛି। ଏବଂ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି କେଉଁଠି? ପାୱାର ଷ୍ଟେସନରେ ମୁଖ୍ୟତଃ ପ୍ରଡ୍ୟୁସ୍ ହେଉଛି। ସେଠୁ ଇଲେକ୍ଟ୍ରିସିଟି ଆମର ସବୁ ଲୋକାଲ୍ ଏରିଆକୁ ଦେଖୁଛନ୍ତି, ଆମେ ଲୋକାଲ୍ ଏରିଆ ସବୁ ଗୋଟେ ଗୋଟେ ପୋଲ୍ ଥାଏ, ପୋଲ୍ରୁ ଇଲେକ୍ଟ୍ରିସିଟି ସବୁ ହୋମ୍କୁ ଆସିଥାଏ ୱେୟାର ସାହାଯ୍ୟରେ। କିଛି ଜାଗାରେ ଇଲେକ୍ଟ୍ରିସିଟି କ'ଣ ବେଳେବେଳେ ଫେଲ୍ ହେଇଥାଏ, ଆସିନଥାଏ କିମ୍ବା ଆଭେଲେବୁଲ୍ ମଧ୍ୟ ନଥାଏ। ସେଇ କ୍ଷେତ୍ରରେ ଆମେ ଦେଖୁଛନ୍ତି କି ଇଲେକ୍ଟ୍ରିସିଟି ପାଇଁ ଆମେ ଟର୍ଚ୍ଚ ୟୁଜ୍ କରୁଛନ୍ତି। ଓକେ, ଟର୍ଚ୍ଚ ମଧ୍ୟ ଆମକୁ ଇଲେକ୍ଟ୍ରିସିଟି ସାହାଯ୍ୟରେ ଆମକୁ ପ୍ରୋଭାଇଡ଼ କରୁଛି, ଲାଇଟ୍ ପ୍ରୋଭାଇଡ଼ କରୁଛି। କେମିତି କରୁଛି କି ଇଲେକ୍ଟ୍ରିକ୍ ସେଲ୍ ଅଛି, ବିଦ୍ୟୁତ ସେଲ୍ ଅଛି, ତାର ଦୁଇଟା ଟର୍ମିନାଲ୍ ରହିଛି, ପଜିଟିଭ୍ ଟର୍ମିନାଲ୍ ରହିଛି, ନେଗେଟିଭ୍ ଟର୍ମିନାଲ୍ ରହିଛି। ତାର ଯେଉଁ ମେଟାଲ୍ କ୍ୟାପ୍ ଏଣ୍ଡ ରହିଛି, ସେଟାକୁ ପଜିଟିଭ୍ ଟର୍ମିନାଲ୍ କହୁଛନ୍ତି ଏବଂ ଫ୍ଲାଟ୍ ଡିସ୍କ ଯେଉଁ ଏଣ୍ଡଟା ରହିଛି, ତାକୁ ନେଗେଟିଭ୍ ଟର୍ମିନାଲ୍ କହୁଛନ୍ତି। ଆମେ ଇଲେକ୍ଟ୍ରିକ୍ ସେଲ୍କୁ କେଉଁ କେଉଁ ଜାଗାରେ ୟୁଜ୍ କରୁଛନ୍ତି? ଯେମିତିକି ଟର୍ଚ୍ଚରେ ୟୁଜ୍ କରୁଛନ୍ତି, ଆଲାରାମ କ୍ଲକ୍ରେ, ରିଷ୍ଟ ୱାଚ୍ରେ, ଟ୍ରାଞ୍ଜିଷ୍ଟର ରେଡ଼ିଓ, କ୍ୟାମେରା ଏବଂ ରିମୋଟ୍ରେ ୟୁଜ୍ କରୁଛନ୍ତି। ଏମିତି ସବୁ ଅଲଗା ଅଲଗା ଜାଗାରେ ମଧ୍ୟ ଆମେ କ'ଣ ୟୁଜ୍ କରୁଛନ୍ତି ଇଲେକ୍ଟ୍ରିକ୍ ସେଲ୍କୁ। ଏବଂ ଇଲେକ୍ଟ୍ରିକ୍ ସେଲ୍ରେ ଆମର କ'ଣ କେମିକାଲ୍ସ ଅଛି, ଯେଉଁଟାକି ହେଲ୍ପ କରୁଛି, ଯେଉଁ ଆମକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବାରେ ହେଲ୍ପ କରୁଛି। ସେ ଯେଉଁ କେମିକାଲ ଏନର୍ଜିଟା ଅଛି, ସେଇଟା କନଭର୍ଟ ହେଉଛି ଇଲେକ୍ଟ୍ରିକାଲ ଏନର୍ଜିରେ। ଇଲେକ୍ଟ୍ରିକାଲ ଏନର୍ଜି ଯୋଗୁଁ ଆମକୁ କ'ଣ ଲାଇଟ୍ ମିଳିପାରୁଛି। ଓକେ, ଯେତେବେଳେ ସେ କେମିକାଲ ସବୁ ୟୁଜ୍ ହେଇଯାଉଛି, ବ୍ୟବହୃତ ହେଇଯାଉଛି, ତ ସେତେବେଳେ କ'ଣ ଆମକୁ ଆଉ ଇଲେକ୍ଟ୍ରିକ୍ ସେଲ୍ ଆଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁନି। ଓକେ, ସେତେବେଳେ ଆମକୁ ରିପ୍ଲେସ୍ କରିବାକୁ ପଡ଼ୁଛି ଇଲେକ୍ଟ୍ରିକ୍ ସେଲ୍କୁ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଜାଣିବା କି ସର୍କିଟ୍ସ କ'ଣ, ଇଲେକ୍ଟ୍ରିକ୍ ସେଲ୍କୁ କେମିତି କନେକ୍ଟ କରାହେଉଛି ଏବଂ ବଲ୍ବସ୍ କେମିତି ହେଲ୍ପଫୁଲ୍ ହେଉଛି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବାରେ, ଏସବୁ ମଧ୍ୟ ଦେଖିବା। ଓକେ, ଯଦି ଆଜି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କ, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ସେୟାର କରନ୍ତୁ। ୟାର ପ୍ରିଭିୟସ୍ ଭିଡ଼ିଓ, ଅଦର ସବୁ ଚାପ୍ଟର ଭିଡ଼ିଓ ଏବଂ ଅଲଗା ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ ମଧ୍ୟ, ପିନ୍ କମେଣ୍ଟରେ ଚେକ୍ କରିପାରିବେ। ଓକେ, ଅନ୍ୟ ସବୁ ଚାପ୍ଟର ଭିଡ଼ିଓକୁ ଚେକ୍ କରିପାରିବେ, ତାର ପ୍ଲେ ଲିଷ୍ଟ ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଚେକ୍ କରିପାରିବେ। Okay, thank you, thanks for listening.